ବୈଶାଖ ମେଳା ବିଶ୍ୱ ଶାନ୍ତି ମହାଯଜ୍ଞର ଚତୁର୍ଥ ଦିବସ। 29,200 ନୃସିଂହ ବୀଜମନ୍ତ୍ର ଜପ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୃସିଂହନାଥ ପୀଠରେ ବୈଶାଖ ମେଳା ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ଚତୁର୍ଥ ଦିବସରେ 29,200 ନୃସିଂହ ବୀଜ ମନ୍ତ୍ର ଜପ କରାଯାଇଛି। ଏହି ଅବସରରେ ଆଜି ଯଜ୍ଞ ପୀଠରେ ରୀତିନୀତି ସହ ପୂଜାପାଠ, ପାର୍ଶ୍ୱ ଦେବାଦେବୀଙ୍କୁ ଆବାହନ, ହୋମ ଆଳତି କରାଯାଇଥିଲା। ପଣ୍ଡିତ ଡିଗ୍ରୀଧର ଦେବତାଙ୍କ ସମେତ 12 ଜଣ ଦକ୍ଷ ପଣ୍ଡିତ, ଲିଙ୍ଗରାଜ ଦେବତା, ରାମଚନ୍ଦ୍ର ତ୍ରିପାଠୀ, ଫକୀର ଶତପଥୀ, ବିକାଶ ଦେବତା, ମିତ୍ରଭାନୁ ଦେବତା, ଜୟନ୍ତ ଦାସ, ମୁନ୍ନା ଦେବତା, ସିଦ୍ଧେଶ୍ୱର ଦେବ ସାବତ, ଦେବରାଜ ପଣ୍ଡା, ରଙ୍କମଣି ଦେବତା, ହିମାଂଶୁ ପଣ୍ଡା ପୂଜାପାଠ ସହ ବିଶ୍ୱଶାନ୍ତି ମହାଯଜ୍ଞରେ ନୃସିଂହ ବୀଜମନ୍ତ୍ର ଜପ କରିଥିଲେ। ଯଜ୍ଞ ପରିଚାଳନାରେ ମେଳା କମିଟିର ସଦସ୍ୟ ଗିରୀଶ ଚନ୍ଦ୍ର ନାୟକ, ମାତୃପ୍ରସାଦ ରଥ, ଡିଗ୍ରୀଧର ସାହୁ ଦାୟିତ୍ୱ ତୁଲାଉଥିବା ବେଳେ ଅନିଲ ସାହୁ, ଚିନ୍ତାମଣି ରାଓ, ସୁନନ୍ତ ସାହୁ ପ୍ରମୁଖ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଛନ୍ତି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର ପରିବାର ସହ ଭଗବାନ ମାର୍ଜାର କେଶରୀଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ କାମନା କରିଥିଲେ। ଆସନ୍ତାକାଲି କନ୍ଧ ସମାଜ ପକ୍ଷରୁ କନ୍ଧ ଭୋଗ ଅର୍ପଣ ଓ ଧ୍ୱଜା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମେଳା ସୁପରିଚାଳନାରେ କମିଟିର ସଭ୍ୟମାନେ ସହଯୋଗ କରୁଛନ୍ତି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।